ବୋଲିକି ବହୁତ ଚେଷ୍ଟା କଲି, ପହଞ୍ଚେ ନା ପାରିଲା, ସେଫ୍ଟି ହେଇଛି। ଆମ୍ବୁଲାନ୍ସ ଆସିଲା ଏଇଟା।
ଘୁଲିପାଲିର ବାସିନ୍ଦା ଅଟେ। ଆଜ୍ ଆମର NH 6 ଯେନ୍ ଅଛେ, ଘୁଲିପାଲିରୁ ବାଇପାସ୍ ଯେନ୍ ଯାଇଛେ ବରଗଡ଼ ବାଇପାସ୍ରେ, 2015 ନୁ ଆଜ୍ଞା ଆଜ୍ 5 ନମ୍ବର ଆକ୍ସିଡେଣ୍ଟ ହେଲା ଆର୍ 5ଟା ଯାକିର ମରିଗଲେନ। ଯେତେବେଲକେ ମରି ଯାଉଛନ୍, ଆମେ ଇନ ରୋଡ଼ ଜାମ୍ କରି କରି ବସୁଛନ୍। ତ ପ୍ରଶାସନ ଯେତେବେଲକେ ଆସୁଛନ୍, ପ୍ରଶାସନ କହୁଛନ୍ ଆଜ୍ଞା ଏଇଟା କରିଦେମୁ ସେଟା କରିଦେମୁ ବୋଲି ଆମକୁ ଗୋଟେ ଆଶ୍ୱାସନା ଦେଇ ଦଉଛନ୍, ଲେକିନ୍ କିଛି ନାଇଁ ଦେବାର।
କିଛି ନା ବୁଝିବାର ପ୍ରଶାସନ, କିଛି ନା ବୁଝିବାର, କିଛି ନା ବୁଝିବାର, କିଛି ନା ବୁଝିବାର ପ୍ରଶାସନ, କିଛି ନା ବୁଝିବାର ପ୍ରଶାସନ।
ଇନୁ ଉଠେଇଗଲା, ରୋଡ଼ କ୍ଲିୟର ହେଇଗଲା, ଲାଶ ଦେଇଗଲେ, ଲାଶ ପଲେଇ ଗଲା ପରେ ଆଉ ସେମାନେ ଉଲ୍ଟି କରି ନା ଦେଖବାର। ମୁଇଁ ପ୍ରଶାସନକେ ଜଣେଇ ଦେବାର୍କେ ଚାହୁଁଛେ, ଗୁଲିପାଲି ବାସିନ୍ଦା ଏବଂ ବାନ୍ଧି ଟୁକରା 9 ନମ୍ବର ୱାର୍ଡ ଏବଂ 18 ନମ୍ବର ୱାର୍ଡ ସମସ୍ତ ବାସିନ୍ଦା ଆଡ଼ୁ ଜଣେଇ ଦେବାର୍କେ ଚାହୁଁଛେ, ଆଜ୍ ଇ ରୋଡର ଇ ଛକର ତାର ପୁନରାବୃତ୍ତି କରିକିରି ଭଲ୍ ସିଷ୍ଟମ କରି ଯେନ୍ତା ଛୁଆ ପିଲା ପଢ଼ି ଯାଇପାରବେ ଆଉ ଦୁବାରା ଯେନ୍ତା ଆକ୍ସିଡେଣ୍ଟ ନାଇଁ ହେବା, ଚାହେ ଫ୍ଲାଏଓଭର ଦଉନ୍ ୟା ଅଣ୍ଡରପାସ୍ ଦଉନ୍ କିମ୍ବା ଗୁଲେଇ ଛକ କରିକି ଟ୍ରାଫିକ୍ ଦଉନ୍, ତାର 7 ଦିନ ଭିତରେ ସମସ୍ୟାର ସମାଧାନ ହେବାର କଥା, 7 ଦିନ ଭିତରେ କାମ ହେବାର କଥା।
ଓଭରବ୍ରିଜ, ଜାଣ
ଯଦି ବି 7 ଦିନ ଭିତରେ କାମ ନାଇଁ ହେଲା, ଆମେ ଫେର ଇ ରୋଡରେ ବସମୁ, ଆନ୍ଦୋଳନ ହେବା, କଲେକ୍ଟର ଅଫିସ ଫେର ଘେରାଉ କରମୁ। ସେଥିର ଲାଗି ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବା।
ସେଥିରେ ପ୍ରଶାସନ ଦାୟୀ, ଜିଲ୍ଲା ପ୍ରଶାସନ ଦାୟୀ। ସେଥିରେ
ତାପରେ ଦୁଇ ନମ୍ବର କଥା ହଉଛେ ଆଜ ଯେନ୍ ଭାଇଟା ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛନ୍, ତାଙ୍କର ପରିବାରକେ ରେଡ୍ କ୍ରସ୍ ପାଣ୍ଠି ତରଫରୁ 50,000 ଟଙ୍କା ଆର୍ଥିକ ସହାୟତା ଦିଆଯାଉ, ତାଙ୍କର ଛୁଆ ପିଲାକେ କେନ୍ସି ଜାଗାରେ ସୁବ୍ୟବସ୍ଥା କରାଯାଉ ତାଙ୍କର ଜୀବନ ଯାପନ କରବାର ଲାଗି, ସେଟା ବି ଆମର ଦାବି ରହୁଛେ। ତିନି ନମ୍ବର କଥା ହେଲା ଯେ ଯାହା ବି ଆଜ ସରକାର ପ୍ରତିଶ୍ରୁତି ଦେବେ, ଲିଖିତ ମାଧ୍ୟମରେ ଦେବେ, ଯଦି ବି ଲିଖିତ ଆକାରରେ ଦେବେ, ତାରପରେ ଆମେ ଇନୁ ଅବରୋଧରୁ ହଟମୁ।
ତାପରେ ଆମେ ଏନୁ ହଟମୁ, ହଟମୁ। ହଁ,
और ସେ ଯେନ୍ ଲେଖିକରି ଦେବେ, 7 ଦିନ ଭିତରେ ଦେବେ, 7 ଦିନରୁ ଅଟକା କରବେ ବେଲେ ପୁଣି ଆମେ ଆନ୍ଦୋଳନରେ ବସମୁ। ସେ ଆନ୍ଦୋଳନ ଲାଗି ବରଗଡ଼ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବା।
ଦାୟୀ, ସେ ଦାୟୀ।